ଆରମ୍ଭ ସକାଳୁ ରାସ୍ତା କଡ଼ରେ ଅଛୁ ଆମେ। ତେଣୁ କ'ଣ ଦେବି? ଗୋଟେ ସେଉ ଦଉଛି। ଏଇ ସେଉ ଭଳି ତୋ ଜୀବନ ହେଇଯାଉ। ତୁ ଖୁସିରେ ଥା, ଭଲରେ ଥା, ସୁଖରେ ଥା, ଶାନ୍ତିରେ ଥା, ତୋ ପରିବାର ହସ ଖୁସିରେ ରହୁ, ଏତିକି ଆଶୀର୍ବାଦ କରୁଛି। ଆଉ ବାକି ଦର୍ଶକମାନେ ସମସ୍ତେ ତୋତେ ଆଶୀର୍ବାଦ କରିବେ ତମ ଦି ଜଣଙ୍କୁ। ସାରା ଜୀବନ ଏମିତି ଖୁସିରେ ରହିବ, ଭଲରେ ରହିବ। ଆମେ ଏବେ ଆଗେଇବା, କ୍ୟାମ୍ପକୁ ଯିବା। ତମେ ତ ତମ ବାଟରେ ଯିବ।
ହଁ, ଆମେ ବି ତମ ପଛେ ପଛେ ଯାଉଛୁ।
ତେଣୁ ଆଜି ଭିତରେ ଯଦି କାହାକୁ ପାଇବି, ଟିକେ ଟିକେ ଦବୁ।
ତମକୁ ଏଇନେ ଖୁଆଇବି, ଚାଲ ଆଗକୁ। ଏଇ ପାଣିକୋଇଲି ଛକରେ କଣ ତୃପ୍ତି ହୋଟେଲ, ଚାଲ ସେଠି ଖୁଆଇବି।
ଆଜି ସପ୍ତମୀରେ ଜନ୍ମ ହେଇଛି କାଳୀ କଲ୍ୟାଣୀ।
ତାର ସପ୍ତମୀ, ତା ଭଉଣୀ ଅଷ୍ଟମୀ, ତା ଭଉଣୀର ଝିଅ ଅଷ୍ଟମୀ। ସବୁ ଆସିଛନ୍ତି ଧରା ପୃଷ୍ଠାକୁ, କାଳୀ ଦୁର୍ଗା ହେଇକି ଆସିଛନ୍ତି ଆଉ।
ତ
ନା।
Rocky, Rocky go, Rocky attack, Rocky go, Rocky, Rocky go, go.
ପଳେଆ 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 ପଳେଆ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ସବୁ ଦର୍ଶକମାନଙ୍କୁ ମୋର ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ଆଜି ହେଉଛି ମହାସପ୍ତମୀ। ତେଣୁ ଏଇ ମହାସପ୍ତମୀରେ ଆଜି ଆମର ସିଫ୍ଟିଂ ପଡ଼ିଛି। ଆଜି ଆମେ ଆସିଛୁ NTPC କଣିଆରୁ ମଙ୍ଗଳପୁର, ଯାଜପୁର ଟାଉନରୁ ମଙ୍ଗଳପୁର। ତେଣୁ ଆଜି ଆମର ପ୍ରଥମ ରାତ୍ରି, ପ୍ରଥମ ରାତ୍ରିର ନାଟକ ସେଇ ଗୋଟିଏ ଫୁଲ ପାଇଁ। ଏଇଟା ଆମର ସିଫ୍ଟିଂ। ତେଣୁ ଆଜିର ବ୍ଲଗ୍ସ ଆରମ୍ଭ କରିବା, ଦେଖିବା ଆଜି କ'ଣ ଅଛି ସିଫ୍ଟିଂ ବ୍ଲଗ୍ସ। ଚାଲନ୍ତୁ, ଆପଣମାନେ ଦେଖିପାରୁଛନ୍ତି ଆମେ ବର୍ତ୍ତମାନ ରାସ୍ତାରେ ଯାଉଛୁ। ଆଜି ବି 200 କିଲୋମିଟର ସିଫ୍ଟିଂ। ତେଣୁ ଯାଉଛୁ ତ, ଏବେ ପହଞ୍ଚିନୁ, ପହଞ୍ଚିଲା ପରେ ଦେଖିବା କ'ଣ ହେଉଛି। ତାହେଲେ ଆଜି ଆମର ସିଫ୍ଟିଂ ତ ଏବେ ତ ଆମେ ବାଟରେ ଯାଉଛୁ। ତେବେ ଚାଲନ୍ତୁ ଆଜିର ବ୍ଲଗ୍ସ ଆରମ୍ଭ କରିବା। ଗତ ସିଫ୍ଟିଂ ଠାରୁ ଏଇଟା ଟିକେ କମ୍ ଅଛି ଅବଶ୍ୟ, 200 କିଲୋମିଟର। ସନ୍ଧ୍ୟା ଶୋ ବି ହେଇଥିଲା ସେଠି ଆମର NTPCରେ। ତେଣୁ ସନ୍ଧ୍ୟା ଶୋ ସାରିକି ଆମେ ଫେରିଲୁଣୁ, ଏବେ ପାଖାପାଖି ହେଇଗଲୁଣୁ, ଆଉ ଅଳ୍ପ ବାଟ ଅଛି। ସେଠିକି ଗଲା ପରେ ଯାହା ଜଣାପଡ଼ିବ। ଆଉ ଏବେ ଆସନ୍ତୁ ଆଜିର ବ୍ଲଗ୍ସ ଆରମ୍ଭ କରିବା। ବର୍ତ୍ତମାନ ଆମର ଟି ବ୍ରେକ୍ ଚାଲିଛି, ଚା ପିଇ। ଆଜି ଗୋଟେ ମୁଖ୍ୟ କଥା ମୁଁ କହିବାକୁ ଭୁଲି ଯାଇଛି, ସବୁ ଦର୍ଶକମାନଙ୍କୁ କହିଦେଉଛି, ଆଜି କଲ୍ୟାଣୀର ଜନ୍ମଦିନ।
Happy birthday to.
ଜନ୍ମଦିନରେ ଆଜି ଲିଟୁ ଦେଲେ ଚା ସକାଳୁ, ଦେଖିଲୁ।
ଭାଇ, ଆଉ ଟିକେ ଚିନି ଦିଅ, ମତେ ଡାଇବେଟିସ୍ ହେଇନି।
ବର୍ତ୍ତମାନ ଆମେ ଏଇଟା କୋଉଠି ପହଞ୍ଚିଲେ ବାବୁ?
ବାରିଆପୁର ପରଜଙ୍ଗ ଆଉ।
ବାହାରିଆପୁର ପରଜଙ୍ଗ।
ବାହାରିଆ ନୁହଁ ବା।
ପରଜଙ୍ଗ ମେନ୍ ଆଉ।
ପରଜଙ୍ଗ ପାଖାପାଖି ହେଇଗଲୁଣୁ। ଆଜି ବି ଆସିଛୁ ଆମେ, ନାୟକ ମୁନା ବି ଅଛନ୍ତି ଆଜି ଆମ ସାଙ୍ଗରେ, ଆଉ ତା ସହିତ ନଳିନୀ ଦିଦି ପଳେଇଲେ ହିଁ ଆଗରେ, ଆଉ ଅନ୍ୟମାନେ ଆସୁଛନ୍ତି। ଆଉ
ଆଉ ଜଣେ ଢୁଳଉଛି, ରୂପା।
ରୂପେଇ ଶୋଇ ପଡ଼ିଛନ୍ତି।
ନେଇକି ଯାଉ ଚା ତା।
ନେଇଯା।
ଟିକେ ଚିନି ଦଉ।
ରକି, ଖାଦ୍ୟ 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 ଖାଦ୍ୟ।
ପାପୁଡ଼ି ଭଳିଆ ଜିନିଷ ତାର।
ରକି, ଖାଇଦିଅ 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 ଖାଇଦିଅ।
ଆଉ ସୁନପାମ୍ପୁଡ଼ି ଦେଇ ତାର ପସନ୍ଦ ହଉନି।
ସୁନପାମ୍ପୁଡ଼ି ପସନ୍ଦ ହଉନି ରକିର, ଖାଉନାହିଁ। ଆହା।
ରକି ବାପା ଖାଇଦେ।
ନା, ସେ ସୁନପାମ୍ପୁଡ଼ି ଖାଇବନି।
ତାକୁ ହଉଛି ବସନ୍ତ ବୁଢ଼ା ଭଳିଆ 10 କିଲୋମିଟର ଖାଲି ଗୋଟେ।
ଆମେ ବର୍ତ୍ତମାନ ପାଣିକୋଇଲି ପାଖରେ ପହଞ୍ଚିଗଲୁ, ଆଉ ଅଳ୍ପ ବାଟ ରହିଲା କ୍ୟାମ୍ପ।
ପାଣିକୋଇଲି ପାଖରୁ 2 ଜଣ ଗାଡ଼ିରୁ ଆମର ଓହ୍ଲେଇ, ଆମ ଗାଡ଼ିରେ ତ ଆସୁନଥିଲେ, ମୁନା ରୂପାଙ୍କ ଗାଡ଼ିରେ ଆସୁଥିଲେ। ସେ ବାଟରୁ ଓହ୍ଲେଇ ଯିବେ, ତାଙ୍କ ଗାଡ଼ି ପାଣିକୋଇଲିରେ ଅଛି।
ସ୍କୁଟି।
ତାଙ୍କ ଗାଡ଼ି ସେ ନେଇକି ଯିବେ। ଯେହେତୁ ଦୂର ବାଟ ଯାଉଥିଲେ, ତେଣୁ ସ୍କୁଟି ଏତେ ବାଟ ନେଉନଥିଲେ। ତେଣୁ ଏଇଠୁ ସେ ତାଙ୍କ ଗାଡ଼ି ନେଇକି କ୍ୟାମ୍ପକୁ ଯିବେ, ଆମେ ଆମ ବାଟରେ ଯିବୁ। କିନ୍ତୁ ଆଜି ଗୋଟେ ବହୁତ ବଡ଼ ତ ଦିନ, ମାଆଙ୍କର ସପ୍ତମୀ ଆଜି, ମହାସପ୍ତମୀ। ତା ସହିତ ଆଜି ହେଉଛି ଆମ ଅନୁଷ୍ଠାନର କମେଡି କୁଇନ ରୁନୁଙ୍କର ଜନ୍ମଦିନ।
Thank you.
ସିଫ୍ଟିଂରେ ଜନ୍ମଦିନ ପଡ଼ିଯାଇଛି ଆଉ କଣ।
ସିଫ୍ଟିଂରେ ଜନ୍ମଦିନ, ତାର କେକ୍ ଫେକ୍ କଟା ହୁଏ? କଟା ହୁଏ ନାହିଁ କାହିଁ ଆମେ
ମୋ ସ୍ୱାମୀ ଆଣିକି ମୋତେ ଗିଫ୍ଟ ଦେଇଦିଅନ୍ତି ତା ଆଗ ଦିନ।
ତାଙ୍କର ନିଜ ନିଜ ଭିତରେ ଗିଫ୍ଟ ଦିଆ ଦି ହେଇଯାଆନ୍ତି, ତେଣୁ କେକ୍ ଫେକ୍ କଟା ହୁଏନି। ଯେହେତୁ ଆଜି ହାବୁଡ଼େ
ଆଉ ଛୁଆ ମାନଙ୍କର କଟା ହେଲାଣି, ଆଉ ଆମର ଆଉ କଣ କଟା ହବ?
ମୋ ଝିଅର କିନ୍ତୁ ମୁଁ କାଟେ।
ହଁ, ଛୁଆ।
ହଉ, ଠିକ ଅଛି। ଆଉ ଆଜି ତା ଜନ୍ମଦିନରେ ସକାଳୁ ସକାଳୁ କ'ଣ ତାକୁ ଆଉ ଦେବି?
ମୁଁ ତମକୁ ଚାଲ ବାଟରେ ମିଠା ଖୁଆଇବି।
ମତେ କାହିଁ ମିଠା କହିବି?
ମୋ ସାନ ଭଉଣୀଟା ବଡ଼ ଭଉଣୀ, ବଡ଼ ଭାଇକି ଖୁଆଇବି। କଣ ଆପେଲ?
ଆଜି ଜନ୍ମଦିନରେ ଉପହାର, ସକାଳୁ ରାସ୍ତା କଡ଼ରେ ଅଛୁ ଆମେ, ତେଣୁ କ'ଣ ଦେବି? ଗୋଟେ ସେଉ ଦଉଛି। ଏଇ ସେଉ ଭଳି ତୋ ଜୀବନ ହେଇଯାଉ, ତୁ ଖୁସିରେ ଥା, ଭଲରେ ଥା, ସୁଖରେ ଥା, ଶାନ୍ତିରେ ଥା, ତୋ ପରିବାର ହସ ଖୁସିରେ ରହୁ, ଏତିକି ଆଶୀର୍ବାଦ କରୁଛି। ଆଉ ବାକି ଦର୍ଶକମାନେ ସମସ୍ତେ ତୋତେ ଆଶୀର୍ବାଦ କରିବେ, ତମ ଦୁଇ ଜଣଙ୍କୁ ସାରା ଜୀବନ ଏମିତି ଖୁସିରେ ରହିବ, ଭଲରେ ରହିବ। ଆମେ ଏବେ ଆଗେଇବା, କ୍ୟାମ୍ପକୁ ଯିବା। ତମେ ତ ତମ ବାଟରେ ଯିବ।
ହଁ, ଆମେ ବି ତମ ପଛେ ପଛେ ଯାଉଛୁ।
ତେଣୁ ଆଜି ଭିତରେ ଯଦି କାହାକୁ ପାଇବି, ଟିକେ ଟିକେ ଦବୁ।
ତମକୁ ଏଇନେ ଖୁଆଇବି, ଚାଲ ଆଗକୁ। ଏଇ ପାଣିକୋଇଲି ଛକରେ କଣ ତୃପ୍ତି ହୋଟେଲ, ଚାଲ ସେଠି ଖୁଆଇବି।
ଆଜି ସପ୍ତମୀରେ ଜନ୍ମ ହେଇଛି କାଳୀ କଲ୍ୟାଣୀ।
ତାର ସପ୍ତମୀ, ତା ଭଉଣୀ ଅଷ୍ଟମୀ, ତା ଭଉଣୀର ଝିଅ ଅଷ୍ଟମୀ, ଏସବୁ ଆସିଛନ୍ତି ଧରା ପୃଷ୍ଠାକୁ, କାଳୀ ଦୁର୍ଗା ହେଇକି ଆସିଛନ୍ତି ଆଉ।
ନା ନା, ଠିକ ଅଛି। ଆଜି ଗୋଟେ ବହୁତ ବଡ଼ ଦିନର ଜନ୍ମଦିନ, ସପ୍ତମୀ ଆଜି କେତେ ବଡ଼ ଦିନ।
ମହାସପ୍ତମୀ ଆଜି।
ମୁଁ ବୋଧେ ମ୍ୟାରେଜ କଲାଠୁ ପ୍ରତ୍ୟେକ ସିଫ୍ଟିଂରେ ପଡ଼େ ବୋଧେ ୟା ଜନ୍ମଦିନ।
ପ୍ରତ୍ୟେକ ସିଫ୍ଟିଂରେ ଜନ୍ମଦିନ ପଡୁଛି।
ପ୍ରାୟ ମୁଁ ମାର୍କିଂ କରିଛି, ପ୍ରାୟ ସିଫ୍ଟିଂରେ ହଉ ଜନ୍ମଦିନ ପଡ଼େ।
ଆଉ କଣ କରିବା?
ପାଉଡର ପଡିଥିଲା ଆଉ।
ଆଉ କଣ ଆମର ଆଉ ଉପାୟ କଣ? ଆଉ ସିଫ୍ଟିଂରେ ପଡ଼ିବା, ଆଉ କଣ କିଛି କରାଯାଇପାରିବ?
ଅସୁବିଧା କିଛି ନାହିଁ, ଯେହେତୁ ଗୋଟେ ଦିନ ପୂର୍ବରୁ କ୍ୟାମ୍ପରେ ସମସ୍ତେ ଥିବେ, ଜନ୍ମଦିନ ପଡ଼ିଲେ ଗୋଟେ ଖୁସି ଲାଗେ। ଆଉ ଏ ସିଫ୍ଟିଂରେ ମୁଁ ଖାଲି ଗୋଟେ ମିଠା ନହେଲେ ଗୋଲାପ ଫୁଲ ଟାଣି ଦେଇଦିଏ।
ନାଇଁ ନାଇଁ, ମିଛ କଥା କହିଲେ। ମତେ ଆରଥରକ ଶାଢୀ ଦେଇଥିଲେ, ଆଉ କାଲି ଗୋଟେ କୁର୍ତ୍ତି ଆଉ ଗୋଟେ ନାଇଟି ଆଣିଛନ୍ତି ମାନେ।
ଆଣିଛନ୍ତି।
ଭାଇ ଗାଡ଼ି ଚଲେଇ, ଭାଇ ସବୁ ଆଣିକି ଦିଅନ୍ତି।
ହଉ, ଏବେ ଆମେ ଆଗେଇବା, ଦେଖିବା ଆଗରେ ପୁଣି ଦୂର ଆଉ ରହୁଛି ଆଜି ଜନ୍ମଦିନ।
ଚାଲ ଯିବା।
ମିଠା ନେଇକି ଆସିଲେଣି ରୁନୁ ମ୍ୟାଡ଼ାମ। ଏ
ମୁଁ ତାକୁ ସେଉ ଗୋଟେ ଦେଲି, ତୋତେ ମିଠା ଆଣିଦେଲା।
ଠିକ ଅଛି, ଠିକ ଅଛି। ତା ଜନ୍ମଦିନ ଆଜି ଆଉ।
ଏଇଟା ମୋ ରତି ପାଇଁ।
ହଁ, ଠିକ ଅଛି।
ଏଇଟା ମୋ ଭାଇ। ଆଉ ଏଇଟା ରୂପାକୁ ଦେବି, ରୂପାକୁ। ମୁଁ ନାଇଁ ଖାଇସାଇଲି।
ଯା ଯା, ଦବୁ ଯା, ମୁଁ ଖାଇବିନି ଆଉ।
ନହେଲେ ମୋ ରକି ଖାଇବ, ମୋ ରକିକି ଦେବି। ଏଇ ମୋ ରକି ଟିକେ ଖୋଲ ଟିକେ ରସ ମୁଁ କାଢି ଦଉଛି।
ସିଏ ସାଙ୍ଗେ ସାଙ୍ଗେ ମିଠା ଖାଇଦବ। ସିଏ ମିଠା ଖାଇଦବ ସାଙ୍ଗେ ସାଙ୍ଗେ।
ରାକି।
ଥାଳିରେ ଦେ।
Happy birthday Rocky. କହୁନୁ ବେ thank you. ନା, ତାର କହିବନି।
ସିଏ ମିଠା ଖାଇଦବ।
ସେ ଗୋଟାଏ ଖାଇପାରୁନି।
ଏ ଖାଇପାରୁନି, ଖାଇପାରୁନି ଗୋଟେ।
ଏଇ ଦେ ଭାଙ୍ଗିକି ମୋ ଛୁଆକୁ।
ନା, ସେ ଖାଇଦବ, ଖାଇଦବ।
ନା, ସେ ଭାଙ୍ଗିକି ଖାଇପାରିବନି।
ଛାଡ ନା, ଛାଡ ଭାଇ, ଛାଡ, ମୁଁ ଭାଙ୍ଗି।
ତାକୁ ଖଣ୍ଡ କରିଦେଲେ ସେ ଖାଇଦବ।
କାଲି ତାର ମୋର ବହୁତ ସାଙ୍ଗ ହେଇଛି ରାତି ସାରା।
ବାସ୍, ଖଣ୍ଡ କଲେ ସବୁ ଖାଇବ। ଆଉ ଗୋଟାଟା ଖାଇପାରୁନି, ଆଉ ରସଗୋଲା ଗୋଟେ ଖାଇପାରୁନାହିଁ, ଆଉ କଣ।
ଆଜି କାଳିର ଜନ୍ମଦିନ, ବୁଝିଲୁ ରକନ? କାଳିର ଜନ୍ମଦିନ, ତୁ ରସଗୋଲା ଖାଇବୁ। ରକି, ରକି ଗୋ, ରକି ଆଟାକ, ରକି ଗୋ, ରକି ଗୋ, ରକି ଏପଟେ, ରକି, ରକି ଗୋ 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 ଗୋ, ରକି, ରକି, ରକି ଗୋ ଗୋ।
ପଳେଆ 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 ପଳେଆ।
ନାଇଁ ନାଇଁ ନାଇଁ।